ରଜ ଆସିଲେ ମନେ ପଡ଼େ ଦୋଳି କଥା। ସଭିଙ୍କ ମୁହଁରେ ଶୁଭେ ଗୋଟିଏ ଗୀତ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ। ଓଡ଼ିଆଙ୍କର ଖୁବ୍ ଆପଣାର ପର୍ବ ରଜ। ପ୍ରବଳ ତାତି ଭିତରେ କିଛି ସ୍ଥାନରେ ଆରମ୍ଭ ହୋଇଯାଇଛି ପ୍ରାକ୍ ମୌସୁମୀ ବର୍ଷା। ଜୀବଜଗତ ହୋଇ ଉଠିଛି ଚଳଚଞ୍ଚଳ। ତେବେ ଏହାରି ଭିତରେ ଆସିଯାଇଛି ରଜର ଅବସର। ପରମ୍ପରା, ଖାଦ୍ୟ ସଂସ୍କୃତି, ସଜବାଜ ଆଉ ଖେଳ କୌତୁକରେ ଏହି ପର୍ବଟିରେ ରହିଛି ଅନେକ ସ୍ୱତନ୍ତ୍ରତା। ବରଷକେ ଥରେ ଆସିଛି ଓଡ଼ିଆଙ୍କର ଏହି ଗଣପର୍ବ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ରଜପର୍ବର ବାସ୍ନାରେ ବିମୋହିତ ହେଉଛନ୍ତି ଗାଁର ଝିଅ ବୋହୂ। ତେବେ ଆଜି ସଭିଏଁ ପାଳୁଛନ୍ତି ପହିଲି ରଜ। ଗତକାଲି ସରିଥିଲା ରଜ ସଜବାଜ। ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ସଜେଇ ହେଉଛନ୍ତି ଏବେ ଝିଅମାନେ। ରଜ ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧି ଗାଁ ବୁଲିବା ସହିତ ଦୋଳି ଖେଳିବା ପାଇଁ ଚାଲିଛି ପ୍ରସ୍ତୁତି। ଘରେ ଘରେ ପିଠାପଣାର ମହକ। ପୋଡ଼ ପିଠା, ଚକୁଳି, ଇଟିଲି, ଛୁଞ୍ଚିପତ୍ର, ଆରିସା, କାକରା ଭଳିକି ଭଳି ପିଠାପଣା ତିଆରି କରୁଛନ୍ତି ଘରର ମହିଳାମାନେ। ଘରେ ଘରେ ଜମିଛି ବନ୍ଧୁବାନ୍ଧବଙ୍କ ଭିଡ଼। ଏପଟେ ମୌସୁମୀ ଆସିନି ସତ, ହେଲେ କେଉଁଠି ଝିପିଝିପି ତ ଆଉ କେଉଁଠି ଅସରାଏ ବର୍ଷା ଭିଜାଇଛି ମାଟି। ସକାଳୁ ରଜପାଗ ଅନୁଭବ ବି ହେଉଛି। ଯେମିତି ଲାଗୁଛି ପହିଲି ରଜକୁ ସ୍ୱାଗତ କରିଛି ବର୍ଷା। ଏହାରି ଭିତରେ ସଜେଇ ହୋଇ ଉଠିଛି ପୁରପଲ୍ଲୀ। ରଜ ଗୀତର ତାଳେ ତାଳେ ଚାଲିଛି ମୌଜ ମସ୍ତି, ରଜପାନର ମଜା। ଏପଟେ ଘରେ ଘରେ ପିଠା ମିଠାର ଆସର। ଗାଁଠୁ ସହର ସବୁଠି ରଜ ମୌଜ। ଧରିତ୍ରୀ ଏବେ ରଜସ୍ୱଳା। ସେଥିପାଇଁ ରଜ 3 ଦିନ ଧରି ମାଟି ଖୋଳା ଆଉ ଚାଷ କରିବା ଉପରେ ରହିଛି ବାରଣ। ଏଥିପାଇଁ ଚାଷ କାମ ମଧ୍ୟ ବନ୍ଦ ଥିବାବେଳେ ମହିଳାମାନେ ମଧ୍ୟ କଟାବଟା କରନ୍ତି ନାହିଁ। ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ 3 ଦିନ ଧରି ପିଲାଠୁ ବୟସ୍କ କାମଧନ୍ଦା ବନ୍ଦ କରି ସମସ୍ତେ ମାତି ଯାଇଥାନ୍ତି ମଉଜରେ। ଖାସ୍ ସେଥିପାଇଁ ତ ବର୍ଷ ବର୍ଷ ଧରି ରହିଆସିଥିବା ଏହି ପରମ୍ପରାକୁ ବର୍ଷକ ଥରେ ପାଳିବାକୁ ସମସ୍ତେ ଉତ୍ସାହର ସହ ଅପେକ୍ଷା କରି ରହିଥାନ୍ତି। Bureau report, K News Odisha.